ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ପଞ୍ଚାୟତରେ ଗୋଟିଏ ସପ୍ତାହ ଧରି ଚାଲିଛି ସରପଞ୍ଚ ଓ ପିଓଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଅର୍ଜୁନପୁର ପଞ୍ଚାୟତରେ 2 ମାସ ଆଗରୁ ପିଓ ଭାବରେ ନୂତନ କର୍ମଚାରୀଙ୍କ ଯୋଗଦେବା ପରେ ମ୍ୟାନେଜର କାମ, ଷ୍ଟାଫ ମ୍ୟାନେଜମେଣ୍ଟ ଓ ଗାଁ ସାଥୀମାନଙ୍କଠାରୁ ଟଙ୍କା ଆଦାୟ କରିବା ଇତ୍ୟାଦି ଉପରେ ପରଦା ଉଠିଥିଲା। ସରପଞ୍ଚଙ୍କ ସ୍ୱାମୀ ଆସି ସମସ୍ତ କାର୍ଯ୍ୟରେ ମୁଣ୍ଡ ପୁରାଇ ନିଜ ହିସାବରେ ପଞ୍ଚାୟତ ଅଫିସ ପରିଚାଳନା କରିବା ପାଇଁ ନୂତନ ପିଓଙ୍କୁ ଧମକ ଦେଉଥିଲେ। ଏଭଳି କିଛି ଅଭିଯୋଗ ନେଇ ଦେଓଗାଁ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ନୂତନ ପିଓ। ତେବେ ଦେଓଗାଁ ବ୍ଲକରୁ ଏବିଡିଓଙ୍କ ସହିତ ଏକ ଟିମ୍ ଯାଇ ଅର୍ଜୁନପୁରଠାରେ ଏକ ପଞ୍ଚାୟତ ସ୍ତରୀୟ ବୈଠକ କରି ସମସ୍ତ ୱାର୍ଡ ସଭ୍ୟ ଓ ଭଦ୍ର ବ୍ୟକ୍ତିମାନଙ୍କ ମତ ଲୋଡ଼ିଥିଲେ। ଦେଖିବାକୁ ବାକି ରହିଲା ଏଠି କିଏ ଦୋଷୀ ଆଉ କିଏ ସାଧୁ।
ମୋର ନାଁ Suryakanti Chhatria, Deogaon block vice chairperson plus ଏଇ ଅର୍ଜୁନପୁର ପଞ୍ଚାୟତର ସମିତି ସଭ୍ୟ।
ମ୍ୟାଡ଼ାମ୍, ଅର୍ଜୁନପୁର ପଞ୍ଚାୟତରେ ଇଓ ଆଉ ସରପଞ୍ଚଙ୍କ ଭିତରେ ଯେନ୍ ଝଗଡ଼ା ଚାଲିଛେ, ତାର ଉପରେ ନେଇକିରି ଆପଣ କାଣା କହିବେ?
ଦେଖୁନ୍, ମୁଇଁ ତ ପଞ୍ଚାୟତକେ କେଭେ ଦି ଆସେ ଆଉ ପଞ୍ଚାୟତର ହେନ୍ତା କିଛି ନି ଜାନେ। ଆଉ ପଞ୍ଚାୟତରେ କାଣା ହେଇଛେ ଇଓ ଆଉ ସରପଞ୍ଚଙ୍କର ଭିତରେ ସେ ମାମଲାରେ ମୋତେ ଜଣା ଏକା ନେଇନ। ଆଜି ଇନକ୍ୱାରିରୁ ଯାହା ମୁଇଁ ଶୁଣବାକେ ପାଇନି, ଯେନ୍ ଆପ୍ଲିକେସନ୍ ମାନେ ପଞ୍ଚାୟତର କର୍ମଚାରୀ ମାନେ ଦେଇଛନ୍, ସେମାନକେ ସେ ଆପ୍ଲିକେସନ୍ ପଚରାବାର ଦ୍ୱାରା ଆମେ ଏଇଟା ଜାଣିନି ବୋଲିକରି ସେମାନେ ଆଜିକା ଦେଇଛନ୍। ଆଉ ଯେନ୍ ଯେନ୍ ବି ମାନେ ଆପତ୍ତି ଅଭିଯୋଗ ଲଗେଇଥିଲି, ମାନେ ଇନକ୍ୱାରିରୁ ଜଣା ପଡ଼ଲା ଯେ ସେମାନେ ମିଥ୍ୟା ମାନେ ଆରୋପ ଲଗେଇଛନ୍।
କାର ଉପରେ?
ଇଓଙ୍କର ଉପରେ।
ତ ଆଗାମୀ ଦିନରେ ଆପଣଙ୍କର ଗାଁର କିଛି ଲୋକ ବି କହୁଥିଲେ, ଆପଣ ଏନ ଯେତିକି ଲୋକ ଜମା ହେଇଥିଲେ ସେମାନେ କହୁଥିଲେ ଯେ, ଅଧେ କହୁଥିଲେ ଯେ ନାଇଁ, ଆମର ଇଓ ଆମକୁ ଦରକାର ବୋଲିକିରି, ଆଉ ସରପଞ୍ଚ ବି ଯେନ୍ଟା ଲେଖିକି ଦେଇଛନ୍, ସରପଞ୍ଚ ବି ଲେଖିକି ଦେଇଛନ୍ ପିଇଓଙ୍କ ବିରୋଧରେ, ପିଇଓ ବି ଲେଖିକି ଦେଇଛନ୍ ସରପଞ୍ଚଙ୍କ ବିରୋଧରେ। ଏଇ ଝଗଡ଼ାରେ ଅନେକ ବୃଦ୍ଧା ବୃଦ୍ଧି ମାନେ ବୃଦ୍ଧାମାନେ ଅଛନ୍, ଯେନ୍ମାନେ କି ତାଙ୍କର ଓଏପି ପଇସାରୁ ବଞ୍ଚିତ ହେଇକିରି ଅଛନ୍। ତାର ଉପରେ କାଣା କହିବେ?
ଦେଖୁନ୍, ଇଓ ଆଉ ସରପଞ୍ଚର ଭିତରେ ତାଙ୍କର ପର୍ସନାଲ ଝଗଡ଼ା କାଣା ସେଟା ତ ନି ରହିବାର କଥା, କିନ୍ତୁ ତାଙ୍କର ଲାଗି ସାଧାରଣ ଜନତା ସଫର ହେଉଛନ୍। ଆଉ ତାଙ୍କର ଯଦି ମୌଖିକ ମାନେ ସରି, ତାଙ୍କର ଯଦି ପର୍ସନାଲ କିଛି ଇସ୍ୟୁ ଅଛେ, ସେମାନେ ସେଟାକେ ଗୋଟେ ସାଇଡ଼୍ ରଖିକିରି ପଞ୍ଚାୟତର ଉନ୍ନତି ହିସାବରେ କାମ କରବାର କଥା।
ଇନ ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ମିଲୁଛେ, ପଞ୍ଚାୟତର ଅନେକ କାମ ଠପ୍ ହେଇକିରି ରହିଛେ, ଯେମିତିକି MGNREGS କାମ ମାନେ ସେଟା ବି ଲୋକେ କରି ଯାଇ ନାଇଁ ପାରବାର୍।
ଦେଖୁନ୍, ଆଜି ଇନକ୍ୱାରିରୁ ଜଣା ପଡ଼ଲା ଯେ ମାନେ ସରପଞ୍ଚ ତ ତାଙ୍କର ଦେହ ସେ ତାଙ୍କର ଦେହର ଅସୁସ୍ଥତାରୁ ସେ ଅଧା ବାଟୁ ପଲେଇଗଲେ। ତାଙ୍କର ହଜବେଣ୍ଡ ଥିଲେ, ସେ କହୁଥିଲେ କି ଇଓ ଉପରେ, ଆଉ ଇଓ କହୁଥିଲେ ତାଙ୍କର ଉପରେ, ଆଉ ସେ ଦୁଇ ଜଣଙ୍କର ଏକା ହିଁ ଝଗଡ଼ା ଝୁଗଡ଼ି ଚାଲିଛେ ଭଳିଆ ଲାଗୁଛେ। ଆଉ ଯାହା ଦେଖୁଛନ୍ ଯେ ଡେଭଲପମେଣ୍ଟ ଆର୍ ହେଇପାରବା କେତେବେଲେ? ସରପଞ୍ଚ ଆର୍ ଇଓ ଯଦି ପଞ୍ଚାୟତରେ ଲାଗବେ ଆର୍ ଡେଭଲପ କରବା କି?
ଆମ ଅର୍ଜୁନପୁର, ଆମର ମୋ ନାଁ ହେଉଛି ରାଜକୁମାର ଭୋଇ, ଅର୍ଜୁନପୁର ପଞ୍ଚାୟତ, ମାନେ ଥାନା ତୁଷୁରା, ମାନେ ବ୍ଲକ ଦେଓଗାଁ, ଆରୁ ଜିଲ୍ଲା ହେଉଛି ଆମର ବଲାଙ୍ଗୀର।
ଆପଣ ପଞ୍ଚାୟତକେ କାହିଁ ଆସିଥିଲେ?
ଆମେ ପଞ୍ଚାୟତକେ ଆସବାର ମାନେ ଆଜ୍ଞା, ଆମେ ମାନେ ଇଓକେ ତାମାନେ ଯେନ୍ କହୁଛନ୍ କଥାଟା, ମାନେ ସେ ସରପଞ୍ଚ ପଟି ନି ପାରୁଛେ, ତାପରେ ସେ ଇଓ ବି ପଟି ନି ପାରୁଛେ, ସେଥି ହିସାବେ ଆମେ ଆସିଥିନୁ ଆମେ, ବୁଝିଲେ, ଯେ ତୁମେ କାଁ ହେଲା ସମାଧାନ ହଉଛେ ଆର୍ ଭତ୍ତା କାଁ ହେଲା ନି ପାଉଛନ୍, ଏତେ ଲେଟ୍ ହଉଛି, ହେଁ, ବୁଝିଲେ।
ଆପଣ ଆସିକି କାହାକେ ଭେଟଲେ, କାଣା ଜଣାଲେ?
ଆମେ ମାନେ ଆମର ଇଓ ବି ଆଇଛନ୍, ଇଓକେ ଭେଟନୁ, ତାପରେ ଆମର ବିଡ଼ିଓ।
ଏ ବିଡ଼ିଓ।
ହଁ, ଏ ବିଡ଼ିଓକେ ଆମେ ଭେଟନୁ। ବିଡ଼ିଓ ବୋଇଲେ ତମର ଗାଁ ପବ୍ଲିକ କଥା ଆମେ ଶୁଣୁଛୁ ଆରୁ ଆମେ ସେଟା ହେବା ହେବା ବୋଇଲେ।
ମାନେ ଆପଣଙ୍କୁ ଏ ବିଡ଼ିଓ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଇନ ଇଓ ଯିଏ ଅଛନ୍ ସେ ରହିବେ।
ବାସ୍, ହଁ, ବାସ୍, ହଁ।
ସୁଚାରୁ ରୂପେ।
ବାସ୍, ହେଟା ଆମେ ଭାବିଛୁ। ଆମେ ଇଓ ତାମାନେ ଭଲ୍ ଅଛେ, ସେ ତାମାନେ ଚାନ୍ଦା ଦିଆନି ଆର୍ ଚାନ୍ଦା ଖାଏନି ବୋଲି କହୁଛି, ଆମେ ତାର ପିଛାରେ ଆମେ ରଡ଼ିଛୁ।
ଗାଁ ଅର୍ଜୁନପୁର, ଗ୍ରାମ ପଞ୍ଚାୟତ ଅର୍ଜୁନପୁର।
ଅଭିଯୋଗ କାଣା ଆପଣଙ୍କର କହୁନ୍?
ଅଭିଯୋଗ ହଉଛେ ଯେନ୍ଟା ଏମାନେ କାମ କରଛନ୍ ଆଜ୍ଞା, ଲୋକର ପବ୍ଲିକ ଇ ଲୋକକେ ନି ହତା ହେବାର୍। ଏଥିନ୍ ଯେନ୍ ଆଜ୍ଞା ଆସିଷ୍ଟାଣ୍ଟ ବିଡ଼ିଓ ଆଇଲେ, ଆମେ 11 ବଜେରୁ ଆଇଲୁ ଆଜ୍ଞା, ଆମେ ଏତେ ବେଲେ ତ 3 ବଜେ ତକ ରହିନୁ ଆଜ୍ଞା। ସେମାନେ ଯଦି ଭିତରେ ରହିଲେ ଆମର ପବ୍ଲିକ କଥା କାଣା ଜାଣିଲେ ଆଜ୍ଞା? ମୋର ହେତା ଅଭିଯୋଗ ଆଜ୍ଞା, ଆଉ ଉଞ୍ଜାରେ କିଛି ନାହିଁ। ଆଉ ତାମାନେ ମେମ୍ବର ସରପଞ୍ଚ ସବୁ ଭିତରେ ଏସିରେ ରହିଲେ, ଆମେ ଆମେ ଏଠି 3 ବାଜିଲା, ଖାଇବା ନେଇ ପିଇବା ନେଇ ଆଜ୍ଞା।
ଆର୍ ପବ୍ଲିକ ବାହାରେ ବସେଇଦେଲେ।
ଆମର ଅଭିଯୋଗ ଶୁଣବାର କଥା କି ତାଙ୍କର ଅଭିଯୋଗ ଶୁଣବାର ଏତେ ଆଜ୍ଞା?
ମୋର୍ ନାଁ ହଉଛେ ଅସିନା ପୋ। ମୁଇଁ କାର୍ ପଇସା ନି ଖାଇବାର୍ କି କାର୍ନୁ ମୁଇଁ ଟଙ୍କାଟେ ବି ନି ନେବାର୍। ମୁଇଁ ଯେନ୍ଟା ହେଇଛେ ସତ୍ କଥା ମୁଇଁ କହେମି ଆପଣଙ୍କୁ। ଇନେ କାଣା ହେଇଛେ ଜାନିଛନ୍? ଆମର୍ ଗାଁର ପଇସା 59, 59, 49, 39 ଲୋକ।
49।
39।
ଆଚ୍ଛା, 39।
39।
39, ଆଚ୍ଛା।
ହଁ, 39 ଲୋକର ପଇସା ଆକ୍ଚୁଆଲି ମାନେ ପ୍ରୋସେସିଂ କରିଥିଲେ। 62 ଲୋକର ପଇସା କେନ୍ତା ପଡ଼ିଥିଲା, ଜବ୍ ଡିମାଣ୍ଡ କରାହେଇଥିଲା 62 ଲୋକରଟା।
ଆର୍ ସେନେ କାଣା ହେଇଛେ ଜାନିଛନ୍? ମୋର୍ ବାପାଟା, ମୁଇଁ ତ ମୋର୍ ଜବ୍ ଡିମାଣ୍ଡ ନି ହେଇତେ, ମୋର୍ ବାପାଟା ବୋଇଲେ ମାନେ ନେଇଯାଇଥିଲେ। ଫର୍ଜରୀ ଦସ୍ତଖତ ବି ନେଇଥିଲେ।
ତୁମର ବାପା କାମ କରି ଯାଇଥିଲେ?
ହଁ, ମୁଇଁ ଯାଇଥିଲି।
ତୁମେ ଯାଇଥିଲ?
ହଁ, ମୁଇଁ ଯାଇଥିଲି।
ପଇସା ପାଇଛ?
ହଁ, ପଇସା ଦେଲେ। ବାକି ଆମେ କାଣା ହଉଛେ ଜାନିଛନ୍ କି ନି ଆଜ୍ଞା? ପଇସାଟା ଆମେ ପାଇଛୁଁ ପଛେ, ବାକି କାନ୍ଦଲା ପରେ ହିଁ ପଇସା ପାଇଛୁଁ।
ଆଚ୍ଛା।